ନିଶ୍ଚିନ୍ତକୋଇଲି ବସଷ୍ଟାଣ୍ଡ ନିକଟରେ ଅଜଣା ଗୋରୁ ଗାଡ଼ି ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ କେହି ଅଜଣା ବ୍ୟକ୍ତି ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ରହିଛି OD 05 BM 3923, ସମୁଦାୟ 30ଟି ଗାଈ ଓ ଛୋଟ ଛୋଟ ବାଛୁରୀ ବୋଝେଇ କରି କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ା ଆଡ଼ୁ କଟକ ଅଭିମୁଖେ ଯାତ୍ରା କରୁଥିଲେ। ହେଲେ କୌଣସି ପ୍ରତିକୂଳ କାରଣବଶତଃ ଡ୍ରାଇଭର ଗାଡ଼ିକୁ ମଝି ରାସ୍ତାରେ ଛାଡ଼ିଦେଇ ଫେରାର ହୋଇଯାଇଛି। ଏପରିକି ରାସ୍ତାରେ ଅନ୍ୟାନ୍ୟ ଗାଡ଼ି ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସକାଳୁ ସ୍ଥାନୀୟ ଲୋକମାନେ ଦୟନୀୟ ଦୃଶ୍ୟକୁ ଦେଖି ପୋଲିସକୁ ଖବର ଦେଇଛନ୍ତି। ଆଜି ଆମ ଭାରତ ବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରି ଭାରତ ମାତାର ବୀର ସନ୍ତାନର ପରିଚୟ ଦେଉଥିବା ବେଳେ ଏହି ଗୋ ମାତା ପ୍ରତି ବୈମାତୃକ ମନୋଭାବ ପାଇଁ ସନାତନ ଧର୍ମୀୟ ବ୍ୟକ୍ତିମାନଙ୍କ ସରଳ ହୃଦୟକୁ କୁଠାରଘାତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ସଠିକ୍ ସରଜମିନୀ ତଦନ୍ତ ପୂର୍ବକ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ତା ଭିତରେ ନଉଛି ପେଟରେ ଛୁଆ ଗୁଡ଼ା ସବୁ ନା ଗାଡ଼ି ଟିକେ ପେଲିକି ସାଇଡ୍ କରିଦେ।
ସାଇଡ୍ କରିଦେ।
ହାଁ, ପେଲିକି ସାଇଡ୍ କରିଦେଲା ମେନ୍ ରୋଡରେ।
ଗାଈ।